ଗୁଣୁପୁର ବ୍ଲକର ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଶାସକ ବିଜେଡି ଦଳ ପକ୍ଷରୁ ଚିନାସାରୀ ଗ୍ରାମ ପଞ୍ଚାୟତର ଶ୍ରୀମତୀ ସିନେମି ଶବର ଓ ଡମ୍ବସରା ଗ୍ରାମ ପଞ୍ଚାୟତର ସ୍ୱାଧୀନ ପାର୍ଟିରୁ ଶ୍ରୀମତୀ ଝିଲ୍ଲୀ ଶବର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉକ୍ତ ଅଧ୍ୟକ୍ଷ ହାତେଇବା ପାଇଁ ବିଜେଡି ତାର ସମସ୍ତ ଶକ୍ତି ପ୍ରଦର୍ଶନ କରି ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିଥିଲା। ପରିଶେଷରେ ଗୁଣୁପୁର ବ୍ଲକର ସମୁଦାୟ 19 ଗୋଟି ପଞ୍ଚାୟତରୁ ମାତ୍ର ବିଜେଡିକୁ 4 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱାଧୀନ ପାର୍ଟି ଶ୍ରୀମତୀ ଝିଲ୍ଲୀ ଶବରକୁ 15 ଖଣ୍ଡ ଭୋଟ ମିଳିଥିଲା, ଯାହାଫଳରେ ଶ୍ରୀମତୀ ଝିଲ୍ଲୀଙ୍କୁ ଗୁଣୁପୁର ବ୍ଲକର ଅଧ୍ୟକ୍ଷା ପଦବୀରେ ନିର୍ବାଚିତ କରାଗଲା। ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୁଣୁପୁରର ଦୁଇ ଜିଲ୍ଲା ପରିଷଦ ଆସନ କ ଓ ଖ ଜୋନ୍ରୁ ମଧ୍ୟ ବିଜେଡି ହାତରୁ ଖସି କଂଗ୍ରେସ ହାତକୁ ଯାଇଥିଲା ଓ ଗତକାଲିର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିବାବେଳେ ବିଜେଡିର ସମସ୍ତ ଆଶା ଓ ଭରସାକୁ ଧୂଳିସାତ କରିଦେଇଥିଲେ ବିଜେଡିରୁ ବହିଷ୍କୃତ ହେଭି ୱେଟ୍ ନେତା ଓ ଗୁଣୁପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ଶିବପ୍ରସାଦ ଗୌଡ଼। ଦେଖିବାକୁ ବାକି ରହିଲା, ଆଗାମୀ ଗୁଣୁପୁର ପୌର ପରିଷଦ ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ନା ସ୍ୱାଧୀନ ଦଳ ପୌର ପରିଷଦର ଅଧ୍ୟକ୍ଷ ଆସନକୁ ନିଜ ହାତ ମୁଠାରେ ରଖିପାରୁଛି। ଗୁଣୁପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।